ହଁ? କି ନା? ଶୁଣ ଶୁଣ ଶ୍ୟାମ ଘନ, ଦେଇ କରି ମନ, ଦେଇ କରି ମନ ଗୋ ସୋନା, ଦେଇ କରି ମନ ଗୋ, ଦେଇ କରି ମନ। ଶୁଣ ଶୁଣ ଶ୍ୟାମ ଘନ, ଦେଇ କରି ମନ।
18ଟା ଚୁମା ଦେମି ଆମର ବାବୁ ଗା ବୋଲମି।
ବାବୁ କେ ଏକଲା।
ହଁ।
ବାବୁ।
ହଁ।
କାଁ ବୋଲଛନ୍ ଦୂତୀ, କେନ୍ ତିଥି ନକ୍ଷତ୍ର ଧରିକି ଜନ୍ମ ହେଲ? ତୁମର ନାଭି କିଏ କାଟିଥିଲା? ସେ ବନ୍ଦିଶାଳା ଯେନ୍ ଥିଲା ଲୋହାର କବାଟ କିଏ ଭାଙ୍ଗିଥିଲା? ଇ କଥା ମାନେ ପଚରୁଛନ୍ ଜାନେ
ଏ ବାବୁ ଜାନବୁ।
କହେମା କା ଆଗ ଦୂତୀ। ଠିକ ଅଛି, ମୁଇଁ କହିଦେଉଛେ, କହିଦେଲେ ଯିବ ତ?
ହଁ, କହି ଦେଖ ତ।
ପହଲା ଜବାବ କର।
ଆଗଲି କହି ସାର।
ବାବୁ, ଆଗ କହିଦିଅ ବୋଲଛନ୍, କହେମା କେନି କହ?
ଜବାବ ହଉ।
କେତେ ମାଇଜି ଲାଗି ଇଏ ହଉଛନ୍ ଦେଖ ତ। ହଁ, ଆଗଲି କହି ସାର।
ପହଲା ଜବାବ ହଉ।
ଠିକ ଅଛି, ଶୁଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଜନୀ, ମୋ ଜନ୍ମ ବୃତ୍ତାନ୍ତ ଦୁଃଖ କାହାଣୀ। ଯେତେବେଳେ କଂସ ଉନ୍ମାଦ ହେଲା, ତ୍ରିଭୁବନ ମହି କମ୍ପି ଉଠିଲା ଗୋ, ଆମେ ସହି ନ ପାରିଲୁ। ଇ ମହିଭାର ଉଶ୍ୱାସିବାର ନିମନ୍ତେ, ଇ ମହିଭାର ଉଶ୍ୱାସିବାର ନିମନ୍ତେ, ଦୂତିକା ଗୋ, ଦୂତିକା ଗୋ, ଆମେ ଦେବକୀ ପାଖକୁ ଗଲ। ଦୂତିକା ଗୋ, ସଜନୀ ଗୋ, ଆମେ ଦେବକୀ ପାଖକୁ ଗଲ। ଯେତେବେଳେ କଂସ ଅତ୍ୟାଚାର କରି ବସିଲା, ଭଗବାନ ସହି ନି ପାରିଲେ, ଦେବକୀର ପାଖକେ ଗଲେ। ଜନ୍ମ ହେବା ଜାଗାରେ ସେମାନେ କେନ୍ତା କଲେ? ଯେତେବେଳେ ଯାଇଛନ୍, ଆଗ ସପନ ଦେବୀକୁ ମୁଁ କହିଲି ଧୀରେ, ମତେ ଥାବା ଦିଅ ଗୋ ମା ତୋର ଗର୍ଭରେ। ଆଗ ମା, ମତେ ତୋର ଗର୍ଭରେ ଟିକେ ଜାଗା ଦେ ଗୋ ମା
ସତେ।
ବୋଲିକରି କହୁଛନ୍ ଭଗବାନ। ତ ବାବାରେ, କେନ୍ତା ବତରା?
ମତରା ମତରା ମତରା।
ଆଗ ସପନ ଦେବୀକୁ ମୁଁ କହିଲି ଧୀରେ, ମତେ ଥାବା ଦିଅ ମା ତୋର ଗର୍ଭରେ, ଦୁଷ୍ଟକୁ ନାଶିବି ତୋ ଗର୍ଭ ଯାଉନେ, କଂସର ମଲ୍ଲ ସହିତ ପୁଣି ଗୋ ଆମେ ସ୍ୱୟଂ ଭାବ ଗ୍ରାହୀ। ମୋରି ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ମୋରି ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଜନନୀ ଗୋ, ଦେବକୀ ଗୋ, ମତେ ଗର୍ଭ ରଖ ଦୟା ବହି। ଦେବକୀ ଗୋ, ଜନନୀ ଗୋ, ମତେ ଗର୍ଭେ ରଖ ଦୟା ବହି। ଆଗ ଯେତେବେଳେ କହିଲେ, ଆଗ ମା, ତୋର ଯେନ୍ ଛଅ ଛଅଟା ପୁତ୍ରକେ ମାରିଛେ, ତୋର ଗର୍ଭରେ ଜନ୍ମ ହେମି আর ସେ କଂସକୁ ବିନାଶ କରିମି ଗୋ ମା, ମତେ ଜାଗା ଟିକେ ଦେ ବୋଲେ, ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ବୋଲି
ବା, ତମର ମା କେ ଦେଖେଇ ଦେଲ।
ଦେଖେଇଲେ।
ଏଡ଼େ ଜାଗାଟା କେନ୍ତା କେତେ ପେଟ ଭିତରେ ରଖିଦେବା ଗୋ?
ତ ଯେତେବେଳେ ଦେଖେଇଦେଲେ, ସେ ଜାଗାରେ ଦେବକୀ କାଁ ବୋଲଛ?
କାଁ ବୋଲଛନ୍?
ଆଗ ଦେବକୀ ବୋଇଲେ ତ ବିଶ୍ୱରୂପ, ମୋ ଗର୍ଭ ରଖିବାକୁ ନାହିଁ ମୋ ସଖ୍ୟ।
ହଁ।
ତ ଏଡ଼େ ବଡ଼ ବିଶ୍ୱରୂପଟେ ବେଟା, ମୋର ଏ ଚାର ଆଙ୍ଗୁଳର ଗର୍ଭରେ କେନ୍ତା କରି ରଖିବେ?
ସତେ।
ଆମ୍ଭେ କହିଲୁ ମାତା ଛାଡ଼ ମନ ଭୟ, ତୁମ ଠାରୁ ମତେ ହଉ ସୁଦୟ, ତୋ ଗର୍ଭକୁ ମୁହିଁ ଯିବି।
ହଁ।
ଭାରା ଭର କଥା ମା କିଛି ନ ଜାଣିବ, ଆରେ ଭାରା ଭର କଥା ମା କିଛି ନ ଜାଣିବ।
କିଛି ନାହିଁ।
ଜନନୀ ଗୋ, ଦେବକୀ ଗୋ, ଆଗ ମୋର ମା, ମୁଇଁ ତ ପୁଷ୍ପ ପ୍ରାୟ ରହିଥିବି।
ଯିମି ବୋଲିକରି আর ଜ୍ୟୋତିଷ ରୂପରେ ପିତା ବ୍ରହ୍ମା ଯାଏ, ଆଗ ଜ୍ୟୋତିଷ ରୂପରେ ପିତା ବ୍ରହ୍ମା ଯାଏ, ମୁଇଁ ମାତା ଗର୍ଭରେ ରହିଲି ଗୋ ଦୂତିକା, ମାତା ଗର୍ଭରେ ରହିଲି। ଆଗ
ଓ।
ତାପରେ ଭଗବାନ ତାଙ୍କର ଗର୍ଭରେ ଯେତେବେଳେ ପ୍ରବେଶ ହେଇଗଲେ, ଏ ତାଙ୍କେ କେନ୍ତା ହେଲା ଜାଣିଛ?
ହଁ। କେନ୍ତା ହେଲା?
ଆଗ ଯହୁଁ 4 ମାସ ହେଲା ସମ୍ପୂର୍ଣ୍ଣ, ଦୂତ ମୁଖ ଶ୍ରୀ କଂସ ରାଜନ।
ହଁ। ହଁ।
ବାବରେ, ଯେତେବେଳେ ଦେବକୀ ଗର୍ଭରେ 4 ମାସ ହେଇଗଲା, ଦୂତ ଯୁଗରେ କଂସ କହୁଛ, ହଜୁର, ଦେବକୀ କପଡ଼ା ନେଇ କାଚବାର 4 ମାସ ହେଇଗଲା ନା,
ହଁ। ହଁ।
ଏ ବାବା, ଏ
କାଣା? କାହେଲେ
ଦେବକୀ କପଡ଼ା ନେଇ କାଚବାର 4 ମାସ ହେଇଗଲା ନା।
ଆମେ ନା କେ କପଡ଼ା ମୁଇଁ କାଚି କରି
ଆରେ କାଶ ଖାଇକେ ପରେ।
ଇଏ କପଡ଼ା କାଚବାର କଥା କହସ।
ତ ସେ ଜାଗାରେ କଂସ କେନ୍ତା କଲା?
ହଁ।
ଭଗବାନ, ତାର ମନେ ମନେ ହଉଛି।
ଆଗ ଦୂତୀ ଶୁଣୁ ତ, କହିଦଉଛ କେନ୍ତା ହେଲା ଯେ।
ଓ। କେନ୍ତା ହେଲା?
ବାବରେ, ଆଗ ତୁ 4 ମାସ ହେଲା ସମ୍ପୂର୍ଣ୍ଣ, ଦୂତ ମୁଖ ଶୁଣି କଂସ ରାଜନ ବିନ୍ଧାଣି ଡାକି ଶିଙ୍କୁଲି ବନରେ ମାତା ପିତାଙ୍କ ପାଦେ ଆଣ୍ଟ କରି ବନ୍ଦୀ କଲା ବନ୍ଦୀ।
ସତେ?
ମାତା ପିତା ନେତ୍ର ଲୁହ ଝରୁଥାଏ, ମୋର ମାତା ପିତା ନେତ୍ରରୁ ଲୁହ ଝରୁଥାଏ।
ହଁ। କାହାର
ସଜନୀ ଗୋ ଦୂତିକା ଗୋ, ସେ ତ ଦୁଃଖ ଭରେ କାନ୍ଦି କାନ୍ଦି। ଦୂତିକା ଗୋ, ସଜନୀ ଗୋ, ସେ ତ ଦୁଃଖ ଭରେ କାନ୍ଦି କାନ୍ଦି। ଆଗ
ଓ।
ତାପରେ ଭଗବାନ ଜନ୍ମ ହେବେ। କେଉଁ ତିଥି ନକ୍ଷତ୍ର ଧରି ବୋଲିଥିଲା ନାକି?
ହଁ।
କେନ୍ ତିଥି ନକ୍ଷତ୍ର ଧରିକରି ଜନ୍ମ ହେଲା ବୋଲିଥିଲା?
ଓଏ।
ବାବୁ କହିଦେମା,
ଡରବା ଛୁ ଯୁଦ୍ଧକେ ଆଇବୁ ଥୁନ୍ତା ଥରେ ହେଲେ ବି ଭୁସୁବାର।
ଡରବାର ନାଇଁ ନା। ଆଗ ଜନି ଫୁଲ ମରି ଫୁଲ ଫୁଟିଗଲା,
ଇଏ ମା, ମୁଇଁ ଯେ କାଣା କହିବରେ ବୋଲୁଛେ।
ଏ ଜନି ଫୁଲ ମରି ଫୁଲ ଫୁଟିଗଲା।
ହଁ।
ଶୁଣବୁ ହେଲା ଶୁଣବ ଦୁତି।
ଶୁଣିଯିବୁ, ଶୁଣିଯିବୁ, ଶୁଣିଯିବୁ।
କହିଯିବୁ, କହିଯିବୁ, କହିଯିବୁ।
ଏ ବାବୁ କେ ହାନ୍ତା ନେ ବୋଲବୁ।
କେନ୍ତା ହେଲା ଯେ?
ଶୁଣବୁ ବାଲା ସଙ୍ଗ ଦୂତି କୃଷ୍ଣ ଜନମ, ଶୁଣବୁ ବାଲା ସଙ୍ଗ ଦୂତି କୃଷ୍ଣ ଜନମ। ଜନି ଫୁଲ ମରି ଫୁଲ ଫୁଟିଗଲା, ଏ ଜନି ଫୁଲ ମରି ଫୁଲ ଫୁଟିଗଲା। ଶୁଣବୁ ବାଲା ସଙ୍ଗ ଦୂତି କୃଷ୍ଣ ଜନମ, ଶୁଣବୁ ବାଲା ସଙ୍ଗ ରାଧେ କୃଷ୍ଣ ଜନମ, ଶୁଣବୁ ବାଲା ସଙ୍ଗ ଧନ କୃଷ୍ଣ ଜନମ, ଶୁଣବୁ ବାଲା ସଙ୍ଗ ଫୁଲ କୃଷ୍ଣ ଜନମ। ଆଗ ଦୂତି, ସୁରଟା ସମ୍ବଲପୁରୀ, ସୁରଟା ତାର ସମ୍ବଲପୁରୀ,
ବସ୍ ତାର ମିନିଂ
ପଦ ଯିବା ହରିବଂଶ।
ସତେ?
କେନ୍ତା ଭାବରେ?
କେନ୍ତା ଭାବରେ?
ଏ ଭାଦ୍ରବ ଯେ ମାସ ଅଷ୍ଟମୀ ଦିବସ କୃଷ୍ଣ ପକ୍ଷ ହୋଇଥିଲା ରେ। ସରସ୍ୱତୀକେ 60 ଦଣ୍ଡ ପରା ଭୋଗ କରୁଥିଲା ଧନରେ। ଭାଦ୍ରବ ଯେ ମାସ ଅଷ୍ଟମୀ ଦିବସ କୃଷ୍ଣ ପକ୍ଷ ଲାଗିଥିଲା ରେ। ସରସ୍ୱତୀକେ 60 ଦଣ୍ଡ ପରା ଭଗବାନ ଜନ୍ମ ହେଇଥିଲେ। ସେ ସମୟରେ କୃଷ୍ଣ ପକ୍ଷ ଲାଗିଥିଲା, ଭଲ ଅନ୍ଧାର ପକ୍ଷ ଲାଗିଥିଲା, ବୃଷ ରାଶି ଲାଗିଥିଲା।
ସତେ କେ?
ସେ ବୃଷ ରାଶିକେ 60 ଦଣ୍ଡ ଭୋଗ କରୁଥିଲା।
ହଁ,
ଶୁଭ ନାମରେ ଯୋଗ ଥିଲା, ବାଳକ ନାମକରଣ ଥିଲା, ମଘା ନକ୍ଷତ୍ର ଲାଗିଥିଲା।
ସତେ କେ?
ଆଉ କଣ ଲାଗିଥିଲା?
କାଣା?
ଏ ସିଂହ ସଂକ୍ରାନ୍ତିର 14 ଦିନ 7 ଘଡ଼ି ରାତି ଥିଲାରେ।
ହଁ,
ସିଂହ ସଂକ୍ରାନ୍ତିର 14 ଦିନ 7 ଘଡ଼ି ରାତି ଥିଲାରେ। ଜନ୍ମ ଖଣ୍ଡ ହରି ବଂଶ ଲେଖା ଅଛି କହି ନରେନ୍ଦ୍ର ଗୀତାରେ। 8 ମାସ ନାରାୟଣ ହେଲେ ଜନମ, 8 ମାସ ନାରାୟଣ ହେଲେ ଜନମ।
ବୋଇଲେ କାଁ କୃଷ୍ଣ ଯେ 8 ମାସ ଜନ୍ମ ବୋଲଛ?
8 ମାସିଆ ଛୁଆ
ତମେ
8 ମସିହା ଛୁଆ ତ ମରି ଯାସି।
କେ ଯେ କେନ୍ କୃଷ୍ଣ? ଆଗ ମାମୁ, କେନ୍ କୃଷ୍ଣ ଯେ 9 ମାସ ପଶି, କେନ୍ କୃଷ୍ଣ ଯେ 8 ମାସ ପଶି, କେ ବୋଲଛି 11 ମାସ। ବୋଇଲେ କାଁ କେ କୃଷ୍ଣ ମାନେ ବୋଲଛ?
ଆଗଦତି ହରିବଂଶରେ ଜନ୍ମ ପ୍ରମାଣ ଅଛି।
ହଁ,
କାଁ ବୋଲେ ଜାଣିଛ?
କାଁ ବୋଲି କରି?
ମଘା ସଂକ୍ରାନ୍ତିର ଯେ 14 ଦିବସେ ନାରାୟଣ ଜନ୍ମ ହେଲେ ପୁରା 8 ମାସେ।
ହଁ ହଁ,
ସେ 8 ମାସିଆ ଛୁଆ ମୋର ଧନ।
ତମେ 8 ମାସିଆ ଛୁଆ, ହେଥିଲାଗି ଏତେ ବୁଲି ଶିଖିଲ ଗୋ।
ହଁ, ହେ 8 ମାସ ନାରାୟଣ ହେଲେ ଜନ୍ମ, 8 ମାସ ନାରାୟଣ ହେଲେ ଜନ୍ମ। କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ। ଦୁତି ଗୋ, ଯେତେବେଳେ ଭଗବାନ ଜନ୍ମ ହେଇଗଲେ
କେତେବେଳେ ଆସୁଛେ?
8 ମାସରେ ଭଗବାନ ଜନ୍ମ ହେଇଗଲେ, ହେଲା କି ନାଇଁ ହେଲା?
ହଁ, ହେବାଟା ହେଲା ଗୋ ମାମା, ହେଲେ କାଁ କରବ ପିଲା?
ହଁ, ତମକୁ ହେଲା, ଆମ ଟାନି ହେଲା।
ହୁଁ,
ଯେ ବାବୁ, ଆର ଗୋଟେ କଥା ଅଛି।
ନାଇଁ ହେଲା।
ତାହେଲେ ସେ ନାଭିଟା କିଏ କାଟିଥିଲା ବୋଲିଥିଲେ, আর ସେ କବାଟଟା କିଏ ଭାଙ୍ଗିଥିଲା ବୋଲିଥିଲେ?
କେନ୍ତା ତ ହେରା ବୋଲଥିଲା,
ତମକୁ ପଚରଉଛି, ହେତେବେଳେ ହେଲା କି ନାଇଁ ହେଲା ତମର କହିବାରଟା ବୋଲିଥିଲେ।
ମୁଇଁ ବି କହିଥିଲି ନା ଗୋ।
ଆମେ ଝୁକା ମୁଭି ଝୁକେ କରିବି ନା।
ତମେ
ହଁ, ଆଗ ଦୁତି ଆଗ ଧାଇ ମାତା ମାନେ ନାଭି କାଟିଲେ, ଜଳ କୁଙ୍କୁମ ବୋଳିଲେ, ସୁଗନ୍ଧ ବୋଳିଲା ଚକ୍ର ଦେବଦାରୁ ଚନ୍ଦନରେ, ଅଗୁର କାଠରେ ସନ୍ନିଧ ଲଗାଇ, ଆଗ ଅଗୁର କାଠରେ ସନ୍ନିଧ ଲଗାଇ ମୋର ଯତନ ନାଭି ସେକିଲେ ଗୋ ଦୁତିକା, ଯତନ ନାଭି ସେକିଲେ।
ହଁ ହଁ ହଁ
ଦୁତି ଗୋ, ଧାଇ ମାନେ ଧାଇ ମାତା ମାନେ ନର୍ଦିକରେ ପଲେଇଥିଲେ କାନ୍ଦି ଶୁଣିକରି।
ଓ ହୁଁ, ତମ ଗୋଟେ ଭଙ୍ଗା ଭଙ୍ଗା କେନ୍ତା କାନ୍ଦିବ ଗୋ?
ହଁ, ଓ ବାବରେ, ତାପରେ ଯେତେବେଳେ ପଳେଇ ଆସିଥିଲେ ସେମାନେ ସମସ୍ତେ ମିଶିକରି ନାଭିକେ କାଟିଥିଲେ, ଜଳ ଅଇଁଳା କୁଙ୍କୁମକେ ମିଶିକରି ବାଟି ଦେଇଥିଲେ, আর ମୋର ନାଭିକେ ସେକିଥିଲେ।
ହଁ,
କେନ୍ତା କରି? ଦେବ ଦାରୁ ଚନ୍ଦନ ଅଗୁର କାଠକେ ଯେ ଲଗେଇ ଦେଇଥିଲେ, ଯେ
ଆଇ ପିଲା ଟିକେ କେନ୍ତା କହୁଥିଲେ ନାଭି କାଟଲେ କଣଖି ଦିନ କାଟସନ୍, ନାହେଲେ ଦାଁତ ଦିନ କାଟସନ୍, ନା ଟହିଆ ଦିଛେ ତମକୁ।
ସ୍ନାନ ସମ୍ମୁଖରେ କାଟିଥିଲେ। ସେ ଦେବ ଦାରୁ ଚନ୍ଦନ,
କେନ୍ତା ହେଲା ଗୋ?
ସାମ୍ପଲ ସାମ୍ପଲ କାଟିଦେଲି।
ତମେ କେନ୍ତା କହୁଥିଲ ଟଙ୍ଗିଆ ଦିନ ଛେଦା ହେଇଛି ବୋଲୁଥିଲ?
ହଁ, ତତେ ତୋର ବୁଆ।
ସେ ଦେବ ଦାରୁ ଚନ୍ଦନ ଅଗୁର ଚାରିଟା କାଠକେ ଘିଅ ଜଳେଇଥିଲେ, আর ସେ ଜ୍ୟୋତି ହାତ କେନ୍ତା ଦେଖେଇ ଦେଖିଲେ ମୋର ନାଭିକେ ସେକିଥିଲେ।
ହଁ, ସତେ କେ?
ଆଗ 40 ଦିନରେ ମୁଇଁ ପାଦରେ ଚାଲିଲି।
40 ଦିନ
ଶୁଣୁଥ, କହି ଦଉଛ ମୁଇଁ।
ଆମେ ଯେ ବରଷ ବରଷ ପାଇଯାଉଛେ ଚାଲବାର ନାଇଁ
ଆଗ 30 ଦିନରେ ମୁଇଁ ଗୋ ଭୂଇଁରେ ରଙ୍ଗିଲି,
ମନେ।
40 ଦିନରେ ମୁଇଁ ପାଦରେ ଚାଲିଲି।
ତଲେ ବସିଥିଲେ।
ବୁଆ।
40 ଦିନ ଯେତେବେଳେ ହେଇଥିଲା, ଗୋପପୁର କୋଡ଼ା କୋଡ଼ା ଖୁଇଲ ଖୁଇଲ ସିଲକି ସିଲକି ଗଲି ଗଲି
ହଁ, ଇଟା ସେ ଘର ଭାଙ୍ଗୁ ଗେଲ।
ହେ ବନ୍ତଲ ହେ କଦମ ତଲ ହଉଥିଲା।
ସବୁଆଡ଼େ ଯେତେବେଳେ ଗଲା ବୁଲୁଥିଲେ, ଗୋପୁରରେ କାବା ହେଇଗଲେ। ଦେଖ ପୁରା, ଦେଖ ରେ ଦେଖ, 40 ଦିନ ଛୁଆଟେ କେନ୍ତା ଚାଲୁଛେ ବୋଲିକରି।
ସତେ ମାଇକି।
ହଁ, ଆଗ ମାସ ହେଲା ଯେତେବେଳେ ଫୋଡ଼ାଇଲେ କର୍ଣ୍ଣ। କେତେ କେ 1.5 ମାସ ବୋଲସନ୍ ଜାଣିଛ? କେତେ ଦିନ କେ 1.5 ମାସ ବୋଲସନ୍ କହ ତ?
କେତେ ଦିନ କେ ମା ତମେ ଭଗବାନ ଲୋକ ଜାଣିବ, ଆମେ ଜାଣିବୁ ଯେ। ହଁ, ମୁଇଁ ସୋର ନାଇଁ ପାଇଲେ ଗାର୍ଛ, ମୁଇଁ ବୁଢା ବୁଢୀ ଲୋକ ଜାଣିଛ ନି ଜାଣେ?
କେତେ ଦିନ କେ 1.5 ମାସ ବର୍ଷ
ହଁ।
ଆଗ 45 ଦିନ ମୋର ଫୋଡ଼ାଇଲେ କର୍ଣ୍ଣ,
ହଁ।
আর ଅଷ୍ଟମ ମାତା କରିଲେ ଭୂଷଣ। ଆଗ ଶୁଭ ବେଳେ ଚୂଳ ମୁହିଁ ବାନ୍ଧିଥିଲି ଧନ, আর ସେହି ଦିନ ପଡ଼ିଥିଲା ଶନିବାର ଦିନ। ଆଗ ହରିବଂଶ ଜନ୍ମ ଖଣ୍ଡେ ରହିଛି ପ୍ରମାଣ,
ହଁ,
আর 155 ପୃଷ୍ଠାରେ କହଇ ନରେନ। ସେ ଲୁହାର କବାଟକେ ଗଦୁତି ବିଶ୍ୱକର୍ମା ଭାଙ୍ଗିଥିଲେ, ବୟନ୍ତୀ ମାଳା ମଧ୍ୟ ଗଲାରେ ଦେଇଥିଲେ।
ସେ ଯେନ୍ ତୁଇ ସେଟା ସତେ କେ ମାମୁ ଗୋ, ଇଟା ଆମର ବାବୁ ଗୋ ସିନା।
ଏନ୍ତା କରି ସେ ଜନ୍ମଟା ହେଇଥିଲା। ହଁ, ହେଲା କି ନାଇଁ? ଆମର ବାବୁ ବୋଲେ ଦେଖ, ତମେ ଯୋ ଆଣିଦେବ ଯୋ।
ତୁମେ ମାମା କେନ୍ତା କରୁଛୁ ଏଇଟା?
ହୟ,
ଯ।
ଯିମି ମତେ ଏତେ ଗୁଲଗୁଲା ସୁଲସୁଲା ହେଇକି କହୁଛନ୍, ଦେଖୁଛ ଗୋ?
ଏ ମା
ଏ ମତେ ସାରି ଦେଲା, ସାରି ଦେଲା ଗୋ। ଏ ମାମା, ଏ ସୁରୁ ପିଲା, ଏ ଢେଲା ଖା, ଏ ବୁଠି ପିଲା।
କାଣା ମୁଠି ମୁଠି ବୋଲେ ତୁ ସବୁ
କା ସୁନ୍ଦରୀ ସୁନ୍ଦରୀ ଅଛି ବାବୁ, କେତେ ନାନାଜି କେଚା କରି ବାହାନୁଛ।
କେନ୍ତା ହେଲା ରେ?
ଇ ଢେଲା ଓ ଖା ଇ ବୁଠି।
ବୁଠି ପିଲା ବୋଲଛନ୍। ତୁମେ
ମାମୁ ଗୋ, ମତେ କେନ୍ତା ସାତକି ରାତି ଜବ ବୋଲଛ?
ନା ପର ଭୁସ୍କି ବଲବୁ ତ।
କାଣା? ଆଉ ତମେ କାଣା ହୁସ୍କି ନା ହୁଏ?
ଆମେ
ମୁଇଁ ତ ରୁଟି ଖାଇକରି କୁଟି ହଉଛେ, ତମେ ତ ପକଡ଼ି ଖାଇକରି ଚୁବଡ଼ି ହଉଛ।
ପିଟି ହେଇଗଲା।
ମାମୁ ଗୋ, ଏ ମତେ ସାରି ଦେଲା, ମତେ ମାରି ଦେଲା, ମାରି ଦେଲା ଗୋ। ଈଶ୍ୱର ପିଲା, ଏ ବୁନ୍ଦେ ପିଲା, ଈଶ୍ୱର ପିଲା, ଏ ଗେଲୁ ପିଲା ଯାହା ଗଲା, ଯେନକେ ମୁଇଁ ଗଲେ ଗୋ, ଯେନକେ ମୁଇଁ ଗଲେ ଗୋ, ଯେନକେ ମୁଇଁ ଗଲେ ଗୋ, ଯେନକେ ମୁଇଁ ଗଲେ।
କି ପିଲା?
ଆରୁ ନିଜେ
ନିଜେ
ଏ ଭଲ ଭଲ
ଲୋକ
ଭଲ ବାବାର କରୁଛ ବୋଲବେ
ଏଇଟା କାଁ ଗାଁ ଗୋ ମାମୁ?
হ্যাঁ କୁଲ୍ଲୁ ବାହା
ଏଇଟା କାଁ ଗାଁ? ଏ କୁଲ୍ଲୁ ଗାଁଟେ ଯଦି ଭଲ ଭଲ କରି ଯିମା ବୋଇଲେ ଭଲ ବୋଲବେ, ଆଉ ଯଦି ଖରାପ ବୋଇଲେ କାଁ ହେବା?
କାଁ ହେବା?
ଏ ଭଲ ଭଲ
ହଇକେ ସଖୀ ସଜନୀ ଗୋ
ଏନ୍ତା କଥାବାର୍ତ୍ତା ନାଇଁ କହ ନା।
ସଖା, ଇଟା ମୋର ଦୂତି ନାଇଁ ସେ।
ମୁଇଁ ନାଇଁ ସେ,
ମୋର ଦୂତି ହେଇଥିଲେ ମୋର କଥା ମାନିକରି ଯାଇ ସାରିତେ ନା। ଆଜିକାଲି କେତେ ପ୍ରକାର ଦୂତି ଅଛନ୍
ମୁଇଁ ତମର ଦୂତି ନାଇଁ ସେ।
ଅସଲି, ନକଲି, ତିନ ପ୍ରକାର ଦୁତି।
ତ ଏମାନେ କେନ୍ଟା
ଇଟା ହଉଛେ ଫସଲି ଦୁତି।
ଅସଲିଟା ଯେନ୍ଟା ସେ ଗୋପପୁରେ ରହିଯାଇଛନ୍, ନକଲିଟା ଯେନ୍ଟା ଦେଖବୁ କାଠିକୁଡ଼ ମାନକେ ଚିତ୍ର ଛପା ହେଇଥିସି, ଏଇଟା ସେ ଫସଲି ଦୂତି ଡାକେ ଶୁନିକରି ପଳେଇ ଯାଇଛନ୍ ଗା ବୋଲছে।
ହଁ, କିଛି ସନ୍ନେ ପାଇଲା ପଲେ ଆଇଲା।
କେନ୍ତା କର୍ମା
ହାମା ହ ପାନ ପି আর ঢুকে ପିଇବି ଗୋ ବା ବୋଲବୁ।
ସଖା?
ହଁ,
ବୋଇଲେ କେନ୍ତା କର୍ମା? ଆଗୋ ଶ୍ରୀକୃଷ୍ଣ ବୋଲେ ଶୁଣ ଦୂତି, କହ ତ କର୍ମର ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଥିଲୁ ଜନ୍ମ ହୋଇବ, କିଏ ତୋର ସ୍ୱାମୀ ଅଟଇ? ଶୁଣିବାକୁ ମନ ହୁଏ ପ୍ରାଣଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣଧନ, ସନ୍ଦେହ ଯିବ ଗୋ ଦୂତିକା ମୋ ଆଗେ ଦେଲେ ବୁଝାଏ।
ମାମା, ଇ ପିଲା କାଁ କଥା କହୁଛନ୍ ଏଇଟା ବୋଲଛେ।
ଏ ବାବୁ କବା
ତୁମେ କେନ୍ ଗାଁରେ ଜନ୍ମ ହେଇଥିଲ? ତୁମର ମା ନା କାନା, ତୁମର ବାପା ନା କାନା, ତୁମର ସ୍ୱାମୀ ନା କାନା?
ମୁଇଁ କେନ୍ ଗାଁ ଜନ୍ମ ହେଇଥିଲେ? ପଢିଆ ପାଲିନ ଜନ୍ମ ହେଲେ, କୁଡ଼ାସିନା ଗରମ ହେଲେ, ଡୁଙ୍ଗରି ପାଲିନ ଘର ଦ୍ୱାର କଲେ, আর କାଣା କହିବି କହ?
କର୍ମାର ଖୁତନା କଲୁ।
ବାବୁ, ଇଆଡୁ ସିଆଡୁ ନାଇଁ କରନ, ସକାଳ ପାଇଲା ନା
ସକାଳ ପାଇଲା ବି ପଇସା ନେବ 7 ବଜା ମାଜ।
ମାଇକି ମାମୁ ଗୋ, ତାହେଲେ ମୋର ଜନ୍ମ ଶୁଣିଲେ କି କହିଲେ ଭଲ ଲାଗବା।
ତୁଇ ତ ପଚରାଲୁ ଯେ ଆମେ କହିଦେବୁ।
ହଁ,
ଆମେ କଣ ଧର୍ମ, ତୁଇ ଗୁରସ ପିଇବୁ ଗୋ।
କାଣା ମୁଇଁ ସିଂ କହମି ଯେ ତମେ ଗୁରସ ପିଇବ?
ତୁମେ କହ।
ମାମୁ ଗୋ, ଏ ରଥର ଖେଳିବ, ଏ ଶୁଣ ଶୁଣ ସମାଧାନ, ଦେଇ କରି ମନ ହୋ, ଦେଇ କରି ମନ।
ଏ ପାଶେ ବସି ଖୋଇଦେମି ପାନ କା ଝୁରୁଥିବା ମନ ରସ ପାଶିଆ ସରେ। ଏ ପାଶେ ବସି ଖୋଇଦେମି ପାନ କା ଝୁରୁଥିବା ରସ ପାଶିଆ ସରେ। ମାମୁଁ ଗୋ, ତାହେଲେ କହିଦେମା ଗୋ ପିଲା, ଯେନା କହିଦେନ ପଚାରୁଛନ୍ ତାହେଲେ ସେଟା କହିଦେମା।
ହଁ, କେତେ ହେବାର ତକ ଶୋଇଲ?
ମାମୁଁ, ହେନ୍ତା ହେଲେ କହିଦଉଛେ ଗୋ।
କହ କହ।
ଶୁଣ ଶୁଣ ଶ୍ୟାମ ଘନ ଦେଇ କରି ମନ,
କେତେବେଳେ ତମକୁ ମନ ଦେଇଦେଲେ ନା, ବର୍ତ୍ତମାନ ମନ ବୋଲିକରି
ଦେଇ କରି ମନ ଗୋ ଶୁଣ, ଦେଇ କରି ମନ ଗୋ, ଦେଇ କରି ମନ। ହିଙ୍ଗୁଳା ଗ୍ରାମରେ ଶୁଣ ହେଲି ଗୋ,
ଆହା।
ହିଙ୍ଗୁଳା ଗ୍ରାମରେ ସୁନା ହେଲି ଗୋ ଜନମ, ହେଲି ଗୋ ଜନମ ଗୋ ସୁନା, ହେଲି ଗୋ ଜନମ ଗୋ, ହେଲି ଗୋ ଜନମ। ବିଶୁକଟି ଜାଣ, ବିଶୁକଟି ଜାଣ ଗୋ ସୁନା, ବିଶୁକଟି ଜାଣ ଗୋ, ବିଶୁକଟି ଜାଣ। ମାମୁଁ ଗୋ, ମୋର ଦୁଇଟା ପିଲା ଗୋ ମାମୁଁ।
ହଁ, ତୁମର ଦୁଇଟା ମା କେ କହିଦେଲା ଦୁଇଟା ମା ବୋଲି?
ହଏ। କେନ୍ତା
ଭଲ ଦିଶୁଛ ଯେଟା କହୁଛେ।
ସତେ କେ
ହଏ ହଏ।
ମୋହରି ସନ୍ତାନ, ମୋହରି ସନ୍ତାନ ଗୋ ଶୁଣ, ମୋହରି ସନ୍ତାନ ଗୋ, ମୋହରି ସନ୍ତାନ। ଶୁଣ ରେ ଧନ, ଶୁଣ ରେ ଧନ ମୋର, ଶୁଣ ରେ ଧନ ରେ, ଶୁଣ ରେ ଧନ। ହେଇଥିବା ଧନ ମନେ ନା ଗା କହିଦେଲେ ଦେବ ସିନା।
ହଇ କି ଦୁତି ସୟନୀ ଗୋ।
ଠିକ ଅଛି, ତମେ ହେନ୍ତା ଯ।
ଆର୍ ମୁଁ ରାଧା ମୋ ଜାଗା ବି ଜାଣବ ତମେ?
ତମେ କେନ ଥିବ? ହେନ୍ତା କେ କଦମ ତଲେ ବୋଲେ ହେନ୍ତା କଦମ ତଲେ ଥିବ।
କଦମ ତଲେ ଥିବି।
ଠିକ ଅଛି,
ତୁମର ଇନ୍ତଜାର ଅଛ, ଜଲ୍ଦି ଯ, ଜଲ୍ଦି ନେଇକରି ଆସ।
ହେନ୍ତା ହେଲେ ଯାଅ ଗୋ। ମାମା, ଚାଲ ଯିମା ଗୋ ପିଲା ସେ ରାଧା ଘରକେ। ମାମୁ ଗୋ, ତମେ ତ ରାଧାର ବାଟ ଘାଟ ଦେଖିଛ ଗୋ ପିଲା। ଚାଲ ଗୋ